ଓଡ଼ିଶା ଲାଇଭ୍ ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆପଣ ଯଦି ଫାଷ୍ଟଫୁଡ ଦୋକାନରେ ସସ୍କୁ ଚଟଣି ଭାବରେ ଖାଉଛନ୍ତି, ତେବେ ଏହି ଖବର ଆପଣଙ୍କୁ ସାବଧାନ କରିଦେବ। ରାଜଧାନୀରେ ଏକ ସସ୍ ତିଆରି କାରଖାନାକୁ ପୋଲିସ ରେଡ୍ କରିବା ପରେ ଏହି ସତ ଏବେ ସାମ୍ନାକୁ ଆସିଛି। ଟିଭି ପରଦାରେ ଏହି ଦୃଶ୍ୟ ବୟାନ କରୁଛି, ଆପଣ ଯେଉଁ ଫାଷ୍ଟଫୁଡ ଦୋକାନରେ ସସ୍ ଖାଉଛନ୍ତି ତାହା କେମିତି ହୋଇଥିବ। ସେ ସସ୍ ଆମେ ଦେଖାଉଛୁ, ଯାହା ଆପଣ ଖାଉଛନ୍ତି ତାହା ଆପଣଙ୍କ ପାଇଁ ବିଷ ହୋଇପାରେ। ଭୀମଟାଙ୍ଗି ଅଞ୍ଚଳରେ ଏକ ସସ୍ କାରଖାନା ଉପରେ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ସସ୍ ଜବତ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଏ ଦୃଶ୍ୟ ଦେଖିଲେ ଯେ କେହି ଅନୁମାନ କରିପାରିବ ଏ ସସ୍ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥିବ। କାରଖାନା ଭିତରରେ ଏକ ଅସ୍ୱାସ୍ଥ୍ୟକର ପରିବେଶରେ ଏହାକୁ ତିଆରି କରାଯାଉଥିଲା। କାରଖାନାରୁ ୟୁରିଆ, ଫେଭିକଲ, କେମିକାଲ ରଙ୍ଗ, ଆର୍ଟିଫିସିଆଲ ଫ୍ଲେଭର ସହିତ ଅନେକ ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର ମଧ୍ୟ ପହଞ୍ଚିଥିଲେ। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଜରିଆରେ ସବୁ ସାମଗ୍ରୀର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ଏ ଟେଷ୍ଟରୁ ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆସିବ। ଏହିସବୁ ସସ୍ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଅଞ୍ଚଳକୁ ପଠାଯାଉଥିଲା। ମାଷ୍ଟର ମାଇଣ୍ଡକୁ ଧରିବା ସହିତ ନକଲି ସସ୍ ବିକୁଥିବା ଦୋକାନର ଲିଷ୍ଟ ବର୍ତ୍ତମାନ ସମୟରେ ତିଆରି କରିଛି କମିଶନରେଟ ପୋଲିସ। ଆଜି ଦ୍ୱିତୀୟ ଦିନ ପାଇଁ ଫ୍ୟାକ୍ଟ୍ରିରେ ଛାପା ମାରିଥିଲା। ନାଳ ପାଣିରେ ତିଆରି ହେଉଥିଲା ସସ୍, ଯାହାକୁ ଖାଇ ମାରାତ୍ମକ ରୋଗର ଶିକାର ହେଉଥିଲେ ଲୋକେ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସ୍କ୍ୱାଡ ପକ୍ଷରୁ ରେଡ୍ କରାଯାଇ 3 ଜଣଙ୍କୁ ଗିରଫ କରାଯାଇଛି। ତ ଯେତେବେଳେ ସସ୍ ଆମେ ଜାଣିଛେ, ସ୍ନାକ୍ସ କିମ୍ବା ଚଟପଟା ଖାଦ୍ୟ ସହିତ ଭାରି ସୁଆଦିଆ ଲାଗେ ଏବଂ ଏଭଳି ଯେତେବେଳେ ଖବର ଆସିଛି, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଯେତେବେଳେ ଆମେ ସାଧାରଣତଃ ବିଭିନ୍ନ ଚଟପଟା ଖାଦ୍ୟ ସହିତ ଆମେ ସସ୍ ବ୍ୟବହାର କରୁ, କିନ୍ତୁ ଏଭଳି ଦୃଶ୍ୟ ଇଏ ଅତ୍ୟନ୍ତ ଦେଖିବା କି ବିଚଳିତ କରିଦେଉଛି, ଆଶ୍ଚର୍ଯ୍ୟ କରିଦେଉଛି। ଆମେ ମଧ୍ୟ କହୁଛୁ, ଆପଣ ଟମାଟୋ ସସ୍ ଖାଉଛନ୍ତି କି? ଯଦି ଆପଣ ଟମାଟୋ ସସ୍ ଖାଉଛନ୍ତି, ତେବେ ଆପଣ ସାବଧାନ ହୋଇଥାନ୍ତୁ, କାହିଁକି ନା ଆପଣ ଏ କୋଉଭଳି ଭାବରେ ସସ୍ ତିଆରି ହେଉଛି, ନାଳ ପାଣିରେ ସସ୍ ତିଆରି ହେଉଛି, ଅସ୍ୱାସ୍ଥ୍ୟକର ପରିବେଶରେ ସସ୍ ତିଆରି ହେଉଛି। କାରଣ ଆପଣ ଏଥିରେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ସସ୍ରେ ମିଶୁଛି ୟୁରିଆ ସାର, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। କେବଳ ଏତିକି ନୁହେଁ, ରଙ୍ଗ ଆଣିବା ପାଇଁ ଆର୍ଟିଫିସିଆଲ କଲର ମଧ୍ୟ ଦିଆଯାଉଛି, କାହିଁକିନା ଆର୍ଟିଫିସିଆଲ କଲର ମଧ୍ୟ ଏଠୁ ଜବତ କରାଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଏବଂ ଆପଣ ନିଜେ ଅନୁମାନ କରନ୍ତୁ କୋଉଭଳି ପରିବେଶରେ ଏବଂ ନାଳ ପାଣିରେ ଏ ସସ୍ ତିଆରି କରାଯାଉଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ଇଏ ଦୃଶ୍ୟ ଦେଖିଲେ ବିଚଳିତ ଲାଗୁଛି, ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି, କାହିଁକି ନା ଆମର ଯେ ଡେଲି ରୁଟିନରେ ଦେଖିବା କି ଯେକୌଣସି ଚଟପଟା ଖାଦ୍ୟ କଥା କୁହନ୍ତୁ, ସସ୍ର ନିହାତି ଆବଶ୍ୟକତା ରହିଛି ଏବଂ ଭାରି ସୁଆଦିଆ ମଧ୍ୟ ଲାଗେ। କିନ୍ତୁ ଏଭଳି ଦୃଶ୍ୟ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା କୋଉଭଳି ଭାବରେ କୋଉଭଳି ପରିବେଶରେ ସସ୍ ତିଆରି କରାଯାଉଛି। ପ୍ରକୃତରେ ଇଏ ସସ୍ ନା ବିଷ?
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଏ ଚିତ୍ର ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏଥିପାଇଁ ଆଶ୍ଚର୍ଯ୍ୟ ହେବେ କାହିଁକି ନା ଆମେ ପ୍ରତିଦିନ ସସ୍ ଖାଉଛେ। ଆପଣ ଫାଷ୍ଟଫୁଡ୍ ଯାଆନ୍ତୁ, ଫାଷ୍ଟଫୁଡ୍ ଖାଇଲା ବେଳେ ମଧ୍ୟ ଆପଣ ସସ୍ ବ୍ୟବହାର କରୁଛନ୍ତି। ବିଭିନ୍ନ ସମୟରେ ଆମେ ଚଟଣି ବଦଳରେ ସସ୍ ଖାଉଛନ୍ତି। ତେଣୁ କେଉଁଠି ନା କେଉଁଠି ସମସ୍ତେ ସସ୍ ଖାଇବାକୁ ବୋଧହୁଏ ପସନ୍ଦ କରୁଛନ୍ତି। କିନ୍ତୁ ସସ୍ ଯେଉଁଠି ତିଆରି ହେଉଛି ବା ଯେଉଁ ପରିବେଶ ତିଆରି ହେଉଛି, ଯଦି ସେ ଚିତ୍ର ଯେ କେହି ବି ଦେଖିବେ ସେ ଆଶ୍ଚର୍ଯ୍ୟ ହେବେ। ଗତକାଲି କମିଶନରେଟ ପୋଲିସ ପକ୍ଷରୁ ଭୀମଟାଙ୍ଗି ଅଞ୍ଚଳରେ ଗୋଟିଏ ସସ୍ କାରଖାନାରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଚିତ୍ର ହେଉଛି ସେଇ କାରଖାନାର। ଏ କାରଖାନା ବିଗତ 4 ବର୍ଷ ହେଲାଣି ସେଇ ଅଞ୍ଚଳରେ ତିଆରି ହେଉଥିଲା କିମ୍ବା ଥିଲା ଏବଂ ବିଶେଷ କରି ଚିଲି ସସ୍ ଏବଂ ଟମାଟୋ ସସ୍ ତିଆରି ହେଉଥିଲା ଏବଂ ସସ୍ ଗୁଡ଼ିକ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼ ଏସବୁ ସହରକୁ ଲଗାତାର ଭାବରେ 4 ବର୍ଷ ହେଲାଣି ସପ୍ଲାଏ ହେଉଥିଲା। ତେଣୁ ବିଶେଷ କରି ଯେଉଁ ସବୁ ଫାଷ୍ଟଫୁଡ୍ ଦୋକାନ ଥିଲା, ସେସବୁ ଫାଷ୍ଟଫୁଡ୍ ଦୋକାନ ଗୁଡ଼ିକରେ ଏସବୁ ସସ୍ ଗୁଡ଼ିକ ବିକ୍ରି ହେଉଥିଲା ଏବଂ ସସ୍ର ଯେଉଁ କମ୍ପାନୀ ଥିଲା, ଯାହାର ନାଁ ଥିଲା ଅମୃତା, ଅମୃତା କମ୍ପାନୀ ବିଶେଷ କରି ବିଭିନ୍ନ ଦୋକାନ ଗୁଡ଼ିକରେ ସେମାନେ ସପ୍ଲାଏ କରୁଥିଲେ, କମ୍ ଦାମରେ ସପ୍ଲାଏ କରୁଥିଲେ, ଯାହାଫଳରେ ଦୋକାନୀମାନେ ସେଇ ସସ୍କୁ ଲୋକଙ୍କୁ ଖାଇବାକୁ ଦେଉଥିଲେ। କିନ୍ତୁ କଥା ହେଉଛି, ଯେଉଁ ସସ୍ ଆମେ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ କିମ୍ବା କେଉଁ ପରିବେଶରେ ସସ୍ ତିଆରି ହେଉଥିଲା, କେତେ ଅପରିଷ୍କାର ଥିଲା କିମ୍ବା ଯେଉଁ ଜାର୍ ରହିଛି ସେ ଜାର୍ କିଭଳି ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ସସ୍ରେ ଯେଉଁ ସବୁ କେମିକାଲ ମିଶୁଥିଲା ସେ ଦେହ ପାଇଁ ବେଶ କ୍ଷତିକାରକ। କାହିଁକିନା ଆମେ ଏଠି ସସ୍ ଖାଉନାହାନ୍ତି, ଏଠି ସସ୍ ବଦଳ ଆମେ ବିଷ ଖାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେଠି କିଛି କେମିକାଲ ମିଶୁଛି, ତା ସହିତ କିଛି ଏକ୍ସପାୟାରି ଡେଟ୍ ଥିବା କିଛି ରଙ୍ଗ ମିଶୁଛି, ଯାହା ସେଇ ସସ୍କୁ ଅଧିକରୁ ଅଧିକ ଆକୃଷ୍ଟ କରୁଛି।
ଆମେ ଯୋଉ ଭିଜୁଆଲ ଦୀପକ, ଆମ ଏକ୍ସକ୍ଲୁସିଭ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାଉଛୁ, ଯେତେବେଳେ ଦ୍ୱିତୀୟ ଦିନରେ ଆଜି ରେଡ୍ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଆମେ ମଧ୍ୟ ଦେଖିପାରୁଛୁ ଏକ ଟବ୍ରେ କିଭଳି ଭାବରେ ଫୁଲ କରିକି ସସ୍ ରଖାଯାଇଛି।
ଏବଂ ବିଶେଷ କରି ଦୋକାନୀ
ଏବଂ ସବୁଠାରୁ ସାଂଘାତିକ କଥା ହେଉଛି, ଆମେ ତାକୁ ସସ୍ ଭାବିକି ବିଭିନ୍ନ ଫାଷ୍ଟଫୁଡ ଦୋକାନରେ ତାକୁ ଯାହାକୁ ଖାଉଛେ, ଆମେ ବୋଧେ ଜାଣିନା ଆମେ ତାକୁ ବିଷ ଖାଉଛେ। ଏବଂ ସବୁଠାରୁ ସାଂଘାତିକ କଥା ହେଉଛି କି ସସ୍ରେ ୟୁରିଆ ସାର ମିଶୁଛି ଏବଂ ସସ୍ରେ କଲର ପାଇଁ ରାସାୟନିକ ରଙ୍ଗ ବ୍ୟବହାର କରାଯାଉଛି, ଯୋଉଠି ଟମାଟୋ ସସ୍ରେ ଟମାଟୋ ବ୍ୟବହାର କରାଯାଉନି, ଲଙ୍କା ବ୍ୟବହାର କରାଯାଉନି ଏବଂ ସେ କ୍ଷେତ୍ରରେ ଆମେ ୟୁରିଆ ସାର ବ୍ୟବହାର କରାଯାଉଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଦେଖିବା କି କ୍ଷତିକାରକ ବୋଲି କୁହାଯାଇପାରିବ।
ନିହାତି ଭାବରେ ଆମେ ଜାଣିଛେ ୟୁରିଆ ସାର ବିଶେଷ କରି ଆମେ ଫସଲରେ ପକାନ୍ତି, କିନ୍ତୁ ଗତକାଲି ରେଡ୍ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ଟମାଟୋ ଏବଂ ଚିଲି ସସ୍ରେ ୟୁରିଆ ସାର ମିଶୁଛି, ଯଦିଓ ତାହା କେତେଦୂର ସତ ରହିଛି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ପରୀକ୍ଷା ହେବ, ପରୀକ୍ଷା ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ୟୁରିଆ ସାର ମିଶୁଛି କି ନାହିଁ। କିନ୍ତୁ ଯାହା ତଦନ୍ତକାରୀ ଅଧିକାରୀମାନେ କହିବା କଥା ଯେ ସେଇ ସସ୍ରେ କିମ୍ବା ଯେଉଁ ରହିଛି ଟମାଟୋ ସସ୍ ରହିଛି, ଚିଲି ସସ୍ ରହିଛି, ସେଇ ସସ୍ରେ ୟୁରିଆ ସାର ମିଶୁଛି। ତେଣୁ ଜଣେ ମଣିଷ ୟୁରିଆ ସାର ଖାଇବା କେତେ ଠିକ୍? କାହିଁକିନା ଆମେ ଦେଖିଛେ ୟୁରିଆ ସାର ଖାଇଲେ କେଉଁଠି ନା କେଉଁଠି ଦେହ ପାଇଁ କ୍ଷତିକାରକ ହେବ ଏବଂ ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତି ହେବ। ତେଣୁ ୟୁରିଆ ସାର ସେମାନେ କେମିତି ମିଶାଉଥିଲେ, କାହିଁକି ସେ ଗୋଦାମରେ ସେମାନେ ୟୁରିଆ ସାର ରଖିଥିଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ହେଉଛି ଯେଉଁ କେମିକାଲ ଗୁଡ଼ିକ ମିଶୁଥିଲା ସେଇ କେମିକାଲର କୌଣସି ଏକ୍ସପାୟାରି ଡେଟ୍ ନଥିଲା, ଅର୍ଥାତ୍ ପୁରୁଣା କେମିକାଲ। ତା ସହିତ ସେ ଯେଉଁ ରଙ୍ଗ ଆମେ ଦେଖୁଥିଲେ ଟମାଟୋ ନାହିଁ, ଟମାଟୋ ସସ୍ରେ ଟମାଟୋ ମିଶୁନଥିଲା, ଟମାଟୋ ବଦଳରେ ଗୋଟିଏ କେମିକାଲ ମିଶୁଥିଲା, ଅର୍ଥାତ୍ ସେଇ କେମିକାଲଟା ସେ ଟମାଟୋ ଫ୍ଲେଭର ଦେବ। ସମାନ ଢଙ୍ଗରେ ଚିଲି ସସ୍ରେ ଲଙ୍କା ନଥିଲା, ତାର ଗୋଟେ କେମିକାଲ ଥିଲା, ଯାହାଫଳରେ ତାହା ମଧ୍ୟ ଲଙ୍କାର ଫ୍ଲେଭର ଦେବ। ତେଣୁ ଯେଉଁ ବ୍ୟବସାୟୀ ଜଣକ ଏସବୁ କଳାକାରନାମା ଦୀର୍ଘ 4 ବର୍ଷ ହେଲାଣି କରୁଥିଲେ, ଯଦିଓ ସେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଚଢ଼ାଉ କରୁଛି। କିନ୍ତୁ କଥା ହେଉଛି 4 ବର୍ଷ ଭିତରେ
4 ବର୍ଷ ହେଲାଣି ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଯଦିଓ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଏବଂ ପୋଲିସ ଦେଖିବା କି ରେଡ୍ କରିଛି କମିଶନରେଟ୍ ପୋଲିସ, ମାଷ୍ଟର ମାଇଣ୍ଡକୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ଧରିପାରି ନାହିଁ। ଏବଂ କ'ଣ କହୁଛନ୍ତି ତଦନ୍ତ ଅଧିକାରୀ? କାହିଁକି ଆମେ ଯୋଉ ଭିଜୁଆଲ ଦେଖାଉଛୁ ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଶରୀର ପାଇଁ କେତେ କ୍ଷତିକାରକ ଏବଂ କୋଉଭଳି ଭାବରେ ୟୁରିଆ ସାର ମିଶାଯାଉଛି, ଯୋଉଠି ଟମାଟୋ ସସ୍ ଟମାଟୋ ବଦଳରେ କେମିକାଲ ରଙ୍ଗ ବ୍ୟବହାର କରାଯାଉଛି, ଯୋଉଠି ଚିଲି ସସ୍ରେ ଲଙ୍କା ପଡ଼ିବା କଥା ସେଠି ହାଲକା ସବୁଜ ରଙ୍ଗ ବ୍ୟବହାର କରାଯାଉଛି, ଯାହା ଶରୀର ପାଇଁ କେତେ ସାଂଘାତିକ ତାହା ମଧ୍ୟ ଆମେ ଦର୍ଶକମାନଙ୍କୁ ମଧ୍ୟ ଅବଗତ କରାଉଛୁ। କିନ୍ତୁ କୋଉଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତିଆରି ହେଉଛି, ଯେ କେହି ବି ଦେଖିବ ତାକୁ ଘୃଣା କରିବ। ତ ଏ ଦିଗରେ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚିବା ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ, ତାର ସୁରାଗ ପାଇଲାଣି କି?
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛେ ସେ ଘରଟି ଯଦି କହିବା ଗୋଟିଏ କୁଡ଼ିଆ ସଦୃଶ ଏବଂ ଘର ଭିତରେ ଏତେ ଅପରିଷ୍କାର ଥିଲା ଯାହାଫଳରେ ଯିଏ ବି ସେ ଭିତରକୁ ଯିବ ହୁଏତ ସେ ନାକରେ ରୁମାଲ ଦେବ, କାହିଁକିନା ସେଠି ଏତେ ମାତ୍ରାରେ ଗନ୍ଧ ହେଉଥିଲା, ଯାହାଫଳରେ ଯେଉଁମାନେ ତଦନ୍ତକାରୀ ଅଧିକାରୀ କଥା କୁହନ୍ତୁ କିମ୍ବା ଆମେ ଯେତେବେଳେ ସେ ସ୍ଥାନ ଗଲୁ ଆମେ ମଧ୍ୟ ନାକରେ ରୁମାଲ ଦେଇଥିଲୁ। କଥା ହେଉଛି ଯେ ଯେଉଁ ସବୁ ବଡ଼ ବଡ଼ ଜାର୍ ରହିଛି ସେ ଜାର୍ରେ କିଭଳି ଭାବରେ ଅପରିଷ୍କାର ଭାବରେ ସେ ଖାଦ୍ୟକୁ ଥୁଆ ହେଇଥିଲା।
ସେଇ ଭିଜୁଆଲ ଦୀପକ, ଆମେ ସେଇ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ।
ତା ସହିତ
ଯଦି ଆପଣ ଟମାଟୋ ସସ୍ ଖାଉଛନ୍ତି କି ତେବେ ସାବଧାନ ହୋଇଯାନ୍ତୁ। ଇଏ ହେଉଛି କୋଉଭଳି ଅମୃତା ସସ୍, ଏଇ ଯୋଉ କମ୍ପାନୀର ନାଁ, ଏବଂ 4 ବର୍ଷ ହେଲାଣି ଏଇଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲୁଥିଲା। ଏବଂ ସେ ଯୋଉ ଭିତରର ଦୃଶ୍ୟ, ଯୋଉ ଟପ୍ ଭିତରେ ଚିଲି ସସ୍ ରଖାଯାଇଛି ଏବଂ ଦେଖନ୍ତୁ ଇଏ ହେଉଛି ସେଇ ଟପ୍ ଭିତରେ କିଭଳି ଚିଲି ସସ୍ କୋଉଭଳି ପରିବେଶରେ ରଖାଯାଇଛି, ଯାହା ଆପଣ ମାର୍କେଟରେ ଖାଉଛନ୍ତି ବିଭିନ୍ନ ଚଟପଟା ଖାଦ୍ୟ ସହିତ ଆପଣ ଚିଲି ସସ୍ ଟମାଟୋ ସସ୍ ଖାଉଛନ୍ତି। ଆପଣ ଦେଖନ୍ତୁ ଇଏ କୋଉଭଳି ପରିବେଶରେ ତିଆରି ହେଉଛି, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ନାଳ ପାଣିରେ ଏସବୁ ତିଆରି କରାଯାଉଛି। ଆପଣ ନିଜେ ଦେଖିଲେ କେବେ ଖାଇବେ କି? ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଜାଣି ଆଶ୍ଚର୍ଯ୍ୟ ହେବେ ଯୋଉ କଥା କୁହାଯାଉଛି, କାହିଁକିନା ୟୁରିଆ ସାର ଯେହେତୁ ଇଏ ହେଉଛି ୟୁରିଆ ସାର ଯେହେତୁ ଜବତ କରାଯାଇଛି, ସେ ଦିଗରେ ମଧ୍ୟ ଯାଞ୍ଚ ଚାଲିଛି। ପ୍ରକୃତରେ ସାରରେ ୟୁରିଆ ସାର ବ୍ୟବହାର କରାଯାଉଥିଲା କି ସସ୍ରେ? ଏବଂ ଏତିକି ନୁହେଁ, ରଙ୍ଗ ଆଣିବା ପାଇଁ ଆର୍ଟିଫିସିଆଲ କଲର ମଧ୍ୟ ଦିଆଯାଉଛି। ଟମାଟୋ ସସ୍ ସହିତ ଚିଲି ସସ୍, ସୋୟା ସସ୍ରେ ମଧ୍ୟ ରଙ୍ଗ ମିଶାଯାଉଛି, କାହିଁକିନା ଆମେ ଯୋଉ ଟପ୍ ଦେଖିପାରୁଛୁ ସେଠି ଚିଲି ସସ୍ ରହିଛି, ସୋୟା ସସ୍ ରହିଛି ଏବଂ ଟମାଟୋ ସସ୍ ମଧ୍ୟ ରହିଛି। ଏବଂ ଟମାଟୋ ସସ୍ ପାଇଁ ନାଲି ରଙ୍ଗ ବ୍ୟବହାର କରାଯାଉଛି, ଚିଲି ସସ୍ ପାଇଁ ହାଲକା ସବୁଜ ଏବଂ ସୋୟା ସସ୍ରେ ଫିକା କଳା ରଙ୍ଗ ମିଶାଇ ବୋତଲରେ ପୁରାଇକି ପୁରା ବିକ୍ରି କରାଯାଉଥିଲା। ରାଜଧାନୀ ଭୁବନେଶ୍ୱରରୁ ଠାବ ହୋଇଥିବା ଏଇ ଯୋଉ ସକ୍ସ ଫ୍ୟାକ୍ଟ୍ରି ବିରୋଧରେ ଏଭଳି ସାଂଘାତିକ ଦେଖିବା କି ଅଭିଯୋଗ ମଧ୍ୟ ଆସିଛି। ଦୀପକ, ବର୍ତ୍ତମାନ ପୋଲିସର ଛାନଭିନ କେତେ ଦୂର ଗଲାଣି? କାହିଁକି ନା ମାଷ୍ଟର ମାଇଣ୍ଡର ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିପାରି ନାହିଁ।
ଦେଖନ୍ତୁ, ଏୟାରଫିଲ୍ଡ ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଯେଉଁ ତିନି ଜଣ ଗିରଫ କରିଛି ସେମାନେ ଅଛନ୍ତି ସେଇ ଫ୍ୟାକ୍ଟ୍ରିର କର୍ମଚାରୀ, କିନ୍ତୁ ଏ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିର ଯିଏ ମାଲିକ ଅଛନ୍ତି ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ଯଦିଓ ତାଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ, ତେବେ ସେ ଯଦିଓ 4 ବର୍ଷ ହେଲାଣି ସେ ସ୍ଥାନରେ ସେ ବେଆଇନ ଭାବରେ ସେ ଦୋକାନ ଚଳାଇଥିଲେ କିମ୍ବା ସେ ଫ୍ୟାକ୍ଟ୍ରି ଚଳାଇଥିଲେ। ତେଣୁ ବିଶେଷ କରି ପୋଲିସ ଦେଖୁଛି ଯେ ଏହି ସସ୍ କେଉଁ କେଉଁ ଜିଲ୍ଲାକୁ ସପ୍ଲାଏ ହେଉଥିଲା।
ନିଶ୍ଚିତ ଭାବରେ ଲୋକଙ୍କ ଜୀବନ ସହିତ ଖେଳ କରାଯାଉଛି। ମାଷ୍ଟର ମାଇଣ୍ଡକୁ ତୁରନ୍ତ ଗିରଫ କରାଯିବାର ଆବଶ୍ୟକତା ରହିଛି, କାହିଁକି ନା ଇଏ ପ୍ରକୃତରେ ସସ୍ ନା ବିଷ, ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।